ଆସନ୍ତାକାଲିଠାରୁ ତିନିଦିନିଆ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିଦର୍ଶନରେ ଆସିବେ ୫ ଜଣିଆ ନାକ୍ ଟିମ୍ ସଦସ୍ୟ। ୬ ବର୍ଷ ପରେ ନାକ୍ ଟିମ୍ ସଦସ୍ୟ ବିଶ୍ୱବିଦ୍ୟାଳୟ ପରିଦର୍ଶନରେ ଆସୁଥିବାରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ସୁସଜ୍ଜିତ କରାଯାଇଛି। ନାକ୍ ଟିମ୍ ଆସନ୍ତାକାଲି ସକାଳ ୯ଟାଠାରୁ ସନ୍ଧ୍ୟା ୬ଟା ୩୦ ପର୍ଯ୍ୟନ୍ତ ବିଭିନ୍ନ ବିଭାଗ ବୁଲି ଦେଖିବେ। ବିଶ୍ୱବିଦ୍ୟାଳୟର ଶୈକ୍ଷିକ ପରିବେଶ ସହ ଗବେଷଣା କ୍ଷେତ୍ରରେ ମାନଦଣ୍ଡକୁ ନିରୂପଣ କରିବ ଟିମ୍। ନାକ୍ ଟିମ୍ ବିଶ୍ୱବିଦ୍ୟାଳୟ ପରିଦର୍ଶନ ପରେ ବିଶ୍ୱବିଦ୍ୟାଳୟକୁ ଭଲ ଗ୍ରେଡେସନ୍ ମିଳିବ ବୋଲି ଆଶା କରିଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ମୋଟ ୨୪ଟି ବିଭାଗ ସହ ୩ଟି ସେଲ୍ଫ ଫାଇନାନ୍ସ ବିଭାଗରେ ୧୯୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେଣୁ ଭଲ ଗ୍ରେଡ୍ ପାଇବା ଆଶା ରଖିଥିବା କହିଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ।
ବିଶ୍ୱବିଦ୍ୟାଳୟ ଗତଥର ଏ ଗ୍ରେଡ୍ ପାଇଥିଲା, ଆଉ ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଯେଉଁଟାକି ସେକେଣ୍ଡ ସାଇକେଲରେ ଏ ଗ୍ରେଡ୍ ପାଇଥିଲା। ତେଣୁ ଏ ବର୍ଷ ବି ପ୍ରଥମ ବିଶ୍ୱବିଦ୍ୟାଳୟ ଓଡ଼ିଶାର ଯେଉଁଠିକି ଥାର୍ଡ ସାଇକେଲ ହେବାକୁ ଯାଉଛି। ତେଣୁ ଆମେ ନିଶ୍ଚିତ ଆଶା ରଖିବୁ ଆଉ ଦୃଢ଼ ଆଶାବାଦୀ କି ଆମକୁ ଭଲ ଗ୍ରେଡ୍ ମିଳିବ, କାରଣ ଏଇ ଗ୍ରେଡ୍ ଉପରେ ଆମର ପିଲାଙ୍କର ଭବିଷ୍ୟତ ଏବଂ ଶିକ୍ଷକମାନଙ୍କର ଭବିଷ୍ୟତ ବି ନିର୍ଭର କରୁଛି।
ପୁରା ବିଶ୍ୱବିଦ୍ୟାଳୟ ଚଳଚଞ୍ଚଳ ହୋଇଉଠିଛି। ନାକ୍ ଟିମ୍ ଗସ୍ତକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି, ମୁଁ ମଧ୍ୟ ଉତ୍ସାହିତ ଅଛି। ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତେ ଅଛନ୍ତି, ଉତ୍ସାହିତ ଅଛନ୍ତି, ଯେମିତି ଗୋଟେ ଭଲ ଗ୍ରେଡ୍ ମିଳିବ। କ୍ୟାମ୍ପସ୍ ସଫା ସୁତୁରା ରହିଛି, ପୁରା ଶୈକ୍ଷିକ ବାତାବରଣ ମଧ୍ୟ ଏବେ ସୁଦୃଢ଼ ରହିଛି। ନିହାତି ଭାବେ ଆମେ ଭାବୁଛୁ ତ A++ grade ମିଳୁ।
ଆମେ ବହୁତ ଖୁସିରେ ଅଛୁ ଯେ ବିଗତ ୬ ବର୍ଷ ବିଫୋର ବା ପୂର୍ବରୁ ନାକ୍ ଟିମ୍ ଆସିଥିଲେ। ଏବେ ମଧ୍ୟ ଆମେ ବହୁତ ଖୁସି ଏବଂ ଉନ୍ମାଦନା ସହିତ ଆଶା କରୁଛୁ ଯେ ଆମର ନାକ୍ ଟିମ୍ ଆମର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ A++ ମିଳିବ ବୋଲି ଆମେ ଆଶା କରୁଛୁ।